କର୍ମକର୍ତ୍ତା ବୃନ୍ଦ, ଆମକୁ ଭଜନ ସଙ୍ଗୀତରେ ସାହାଯ୍ୟ କରୁଥିବା ସଙ୍ଗୀତ ପ୍ରେମୀ ବୃନ୍ଦ, ସମସ୍ତଙ୍କୁ ଏ ଅଧମର ଯଥାଯଥ। ପ୍ରତିଦିନ ପରି ବାସ୍ତବରେ ଯାହାକୁ ବିମାର ଥାଏ ତାକୁ ପ୍ରତିଦିନ ଔଷଧ ନେବା ଆବଶ୍ୟକ। ଯଦି ଔଷଧ ଡିସକଣ୍ଟିନ୍ୟୁ ହୋଇଯାଏ ତ ସେ ରୋଗ ଆହୁରି ବଢ଼ିବ। ପ୍ରତିଦିନ ପରି ଦୁଇଟି ଶ୍ଲୋକ। ପ୍ରଥମତଃ ଆପଣମାନେ ବଡ଼ ପୁଣ୍ୟବାନ। କଣ ପାଇଁ? ଭଗବାନ କହୁଛନ୍ତି ଯେ ସଂତଗତಂ ପାପಂ ଜନାନାଂ ପୁଣ୍ୟକର୍ମଣା ତେ ଦ୍ୱନ୍ଦ୍ୱ ମୋହ ନିର୍ମୁକ୍ତ୍ୱା ଭଜନ୍ତେ ମାଂ ମୂଢ଼ାବ୍ରତା। ଭଗବାନ କହୁଛନ୍ତି କି ବାସ୍ତବରେ ଯାହାର ପାପ ନଷ୍ଟ ହୋଇଯାଇଛି ଏବଂ ପୁଣ୍ୟ ଆରମ୍ଭ ହୋଇଛି, ସିଏ ହିଁ ଭଗବାନଙ୍କ ପାଖକୁ ଆସେ, ହରି କଥା ଶୁଣିବାକୁ ଆସେ। ଆଉ ଦ୍ୱିତୀୟତଃ ଯଜ୍ଞ ଅନୁଷ୍ଠାନର ଅର୍ଥ ହେଉଛି ଗୋଟିଏ ଶ୍ଲୋକ, ସର୍ବସ୍ୟ ଚାହଂ ହୃଦି ସନ୍ନିବିଷ୍ଟୋ ମତଃ ସ୍ମୃତି ଜ୍ଞାନಂ ବହନಂ ଚ ବେଦେବ ସର୍ବରହମେଦ୍ୟ ବେଦ୍ୟୋ ବେଦାନ୍ତ କୃତ ବେଦ୍ୱିଦେବ ଚାହಂ। ଯଦି ଆମେ ଯଜ୍ଞ ଅନୁଷ୍ଠାନ କରୁଛେ, ନାନାଦି ପ୍ରକାର ଅନୁଷ୍ଠାନ କରୁଛେ, ଯଦି ଆମେ ଭଗବାନଙ୍କୁ ଜାଣି ପାରୁନାହେଁ ତ ସେ ଯଜ୍ଞ ଅନୁଷ୍ଠାନର ଫଳ ବୃଥା। ଭଗବାନ କହୁଛନ୍ତି ମୁଁ ହିଁ ବେଦଜ୍ଞ। ଆଉ ମହାରାଜ କାଲି କହୁଥିଲେ ଯେତେ ସବୁ ବେଦ ଅଛି, ବେଦର ସାରାଂଶ ହଉଛନ୍ତି ଶ୍ରୀମଦ୍ ଭାଗବତମ। ଭାଗବତମ ହଉଛନ୍ତି ଭଗବାନଙ୍କର ଲୀଳାମୃତ। ବେଦର ସାରାଂଶ ଭାଗବତ, ଭାଗବତର ସାରାଂଶ ହଉଛନ୍ତି ଶ୍ରୀମଦ୍ ଭଗବତ ଗୀତା। ଶ୍ରୀମଦ୍ ଭଗବତ ଗୀତାର ସାରାଂଶ କଣ? ଶ୍ରୀମଦ୍ ଭଗବତ ଗୀତାର ସାରାଂଶ ମାତ୍ର ଗୋଟିଏ ଶ୍ଲୋକ। ସେ ଶ୍ଲୋକ କଣ? ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱାಂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ତ ଆପଣମାନଙ୍କ ମନରେ ସନ୍ଦେହ ଆସୁଥିବ, ମହାରାଜ କଣ ଧର୍ମ ଧର୍ମ ବିଷୟରେ କହିଲେ, ଧର୍ମ କଣ? ଆରେ ମୁସଲମାନ ତ ଭଗବାନଙ୍କୁ କୃଷ୍ଣଙ୍କୁ ମାନୁନାହାନ୍ତି, ଖ୍ରୀଷ୍ଟିଆନ ତ କୃଷ୍ଣଙ୍କୁ ମାନୁନାହାନ୍ତି, ତ ବାସ୍ତବରେ ଧର୍ମ କଣ? ଇଏ ତ ତାଙ୍କ ଫିଲୋସଫି କହିଦେଲେ କି ଭଗବାନଙ୍କ ଫିଲୋସଫି କହିଦେଲେ ସର୍ବଧର୍ମାନ ପରିତ୍ୟଜ୍ୟ। ତ ବାସ୍ତବରେ ଧର୍ମ କଣ? ବାସ୍ତବରେ ଧର୍ମ ହେଉଛନ୍ତି ଧର୍ମକୁ ସାକ୍ଷାତ ଭଗବତ ପ୍ରଣୀତା। ଯାହା ଭାଗବତରେ ଭଗବତ ଗୀତାରେ ଲେଖା ହେଇଛି ସିଏ ହିଁ ଧର୍ମ, ବାକି ସବୁ ବିଧର୍ମ। ଆମେ ଯୋଉ ହିନ୍ଦୁ ଧର୍ମ, ମୁସଲମାନ ଧର୍ମ, ଖ୍ରୀଷ୍ଟିଆନ ଧର୍ମ କହୁଛେ, ବାସ୍ତବରେ ଏମାନେ ଧର୍ମ ନୁହନ୍ତି, ଏମାନେ ଗୋଟେ ଗୋଟେ ପନ୍ଥା। ବାସ୍ତବରେ ଧର୍ମ କଣ? ବାସ୍ତବରେ ଧର୍ମ ହଉଛି ସନାତନ। ସନାତନ ଅର୍ଥ ସୃଷ୍ଟି ଆରମ୍ଭରୁ ଯେଉଁ ଧର୍ମ ଅଛି ସେ ହିଁ ସନାତନ। ଆଉ ଟିକେ ଯଦି ଉପରକୁ ଯିବେ, ଚୈତନ୍ୟ ମହାପ୍ରଭୁ କହୁଛନ୍ତି ଧର୍ମ ମାନେ କଣ? ଧର୍ମ ମାନେ ଅଗ୍ନିର ଧର୍ମ କଣ? ଅଗ୍ନିର ଧର୍ମ ଦୁଇଟା, ଉତ୍ତାପ ଆଉ ଆଲୋକ। ପାଣିର ଧର୍ମ କଣ? ପାଣିର ଧର୍ମ ହେଲା ନିମ୍ନଗାମୀ ପ୍ରବାହ ହବ ଆଉ ଶୀତଳ। ସେମିତି ମଣିଷର ଧର୍ମ କଣ? ଜୀବର ଧର୍ମ କଣ? ଚୈତନ୍ୟ ଚରିତାମୃତରେ ଚୈତନ୍ୟ ମହାପ୍ରଭୁ କହୁଛନ୍ତି ଜୀବରେ ସ୍ୱରୂପ ହୁଏ ନିତ୍ୟ କୃଷ୍ଣ ଦାସ। ଧର୍ମ କଣ ଆମର? ଜୀବରେ ସ୍ୱରୂପ ହୁଏ ନିତ୍ୟ କୃଷ୍ଣ ଦାସ। ଆମେ ସମସ୍ତେ ଭଗବାନ କୃଷ୍ଣଙ୍କର ଦାସ। କେମିତି? ମନରେ ସନ୍ଦେହ ଆସୁଥିବ, ଦେଖନ୍ତୁ ଭଗବାନ କହୁଛନ୍ତି ସର୍ବଯୋନିଷୁ କୌନ୍ତେୟ ମାମୃତ ସମ୍ଭବାନ୍ତ୍ୟା ତାସଂ ବ୍ରହ୍ମ ମହୋଜନ୍ମ ବୀଜ ପ୍ରଦ ପିତା। ଭଗବାନ କହୁଛନ୍ତି ମୁଁ ସମସ୍ତଙ୍କର ବୀଜ ପ୍ରଦ ପିତା। କିନ୍ତୁ ବିଡ଼ମ୍ବନାର ବିଷୟ, ଆମେ ଭଗବତ ଗୀତା ପଢୁନେ, ଏପଟ ସେପଟ ଗୀତା ଶୁଣିଲେ, କୋଉ ବାବାଜୀ ଆସିଲେ କଣ କଲେ, କୋଉ ଶାସ୍ତ୍ର ରେକର୍ଡିଂ କିଛି କହିଲେ ଶୁଣିଲେ। ଆଜି ପ୍ରମାଣ ହବ ଯେ ଆମେ କିପରି ଭଗବାନଙ୍କର ଦାସ। ବାସ୍ତବରେ ଆମେ ଦାସ। ଆମେ ଯେତେ ସବୁ କାର କାର ସେବା କରୁଛେ, କାଲି କହିଥିଲି ଯିଏ ଚାକିରି କରୁଛି ସେ ଅଫିସର ଦାସ, ଯିଏ ଶିକ୍ଷକ ବୃତ୍ତି କରୁଛନ୍ତି ସେ ସ୍କୁଲର ଦାସ, ଯିଏ ଘର ଚଳାଉଛନ୍ତି ସିଏ ପରିବାରର ଦାସ, କାର ନା କାର ଦାସ। ତ ଆମେ ସିଧା ପ୍ରତ୍ୟକ୍ଷ ବା ପରୋକ୍ଷରେ ଭଗବାନଙ୍କର ହିଁ ସେବା କରୁଛେ। କଣ ପାଇଁ? ଯୋଉ ପର୍ଯ୍ୟନ୍ତ ଭଗବାନ ଆପଣମାନଙ୍କ ପରିବାରରେ ସଦସ୍ୟ ଅଛନ୍ତି, ଆପଣ ଆପଣ ପରିବାରର ସଦସ୍ୟ ମାନଙ୍କର କୋଉ ପର୍ଯ୍ୟନ୍ତ ସେବା କରିବେ? ଯୋଉ ପର୍ଯ୍ୟନ୍ତ ଭଗବାନ ତା ଭିତରେ ବିରାଜମାନ। ଯେତେବେଳେ ଭଗବାନ ଶରୀର ଛାଡିକି ପଳେଇବେ, ଆମେ ଆଉ ତାଙ୍କର ସେବା କରିବା? କଣ କହିବା? ଶୀଘ୍ର ବାହାର କର, ଶୀଘ୍ର କର, ଶୀଘ୍ର ବାହାର କର। ସେଥିପାଇଁ ଭଗବାନ କହୁଛନ୍ତି, ଈଶ୍ୱର ସର୍ବଭୂତାନି ହୃଦୟେଷୁ ଅର୍ଜୁନ ତିଷ୍ଠତି ଭ୍ରାମୟାନ୍ ସର୍ବଭୂତାନି ଯନ୍ତ୍ର ରୂଢାନି ମାୟୟା। ତ ଯେମିତି ଗୋଟେ ଗାଡି ଉପରେ ଡ୍ରାଇଭର ନ ବସିଲେ ସେ ଗାଡି ଚାଲିପାରିବ ନାହିଁ, ଠିକ ସେହିପରି ଭଗବାନ ଆତ୍ମା ରୂପରେ, ପରମାତ୍ମା ଆତ୍ମା ରୂପରେ ଆମ ଶରୀରରେ ବିରାଜମାନ ଅଛନ୍ତି ବୋଲି ଆମର ଶରୀର ରୂପକ ଗାଡିଟା ଚାଲୁଛି। ଯେତେବେଳେ ଭଗବାନ ଆତ୍ମା ଶରୀର ଛାଡିକି ପଳେଇବେ, ଏ ଶରୀରକୁ ଖୁବ ଅମୃତ ପିଆଅ, ଖୁବ ପନିର ଖିଲାଅ, କେତେ କଣ କର, ଆଉ ସେ ପାଦଟେ ବି ଘୁଞ୍ଚିବ ନାହିଁ। ତ ସର୍ବପ୍ରଥମେ ଆମକୁ ଜାଣିବାକୁ ପଡିବ ଯେ ବାସ୍ତବରେ ମୁଁ କିଏ। ଯୋଉ ପର୍ଯ୍ୟନ୍ତ ବାସ୍ତବରେ ଆପଣ ନିଜକୁ ଚିହ୍ନି ନାହାନ୍ତି, ଆପଣ ଭଗବାନଙ୍କୁ କଣ ଚିହ୍ନିବେ, ଅନ୍ୟମାନଙ୍କୁ କଣ ଚିହ୍ନିବେ? ତ ଆଜି ଜାଣିବା ଯେ ବାସ୍ତବରେ ମୁଁ କିଏ। ଆପଣମାନଙ୍କ ମଧ୍ୟରୁ ବହୁତ ବସୁଛନ୍ତି ଶ୍ରଦ୍ଧାଳୁ। ଭଗବାନ କହୁଛନ୍ତି ତମେ ମଣିଷ ଶରୀର ନାହିଁ। ଭଗବାନ କହୁଛନ୍ତି ମମ ମାଂସ ଜୀବ ଲୋକ ଜୀବ ଭୂତ ସନାତନ ମନ ଷଷ୍ଠାଣି ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷଣି। ଭଗବାନ କହୁଛନ୍ତି ତମେ ମୋର ଅଂଶ। ଆଉ ଏଠି କଣ କରୁଛ ନା ଏଇଠି ମମ ମାଂସ ଜୀବ ଲୋକ ଜୀବ ଭୂତ। ଆଉ କେବେଠୁ ଅଛ ନା ଯେବେଠୁ ସୃଷ୍ଟିର ଆରମ୍ଭ। ଆପଣମାନେ କହିବେ, ଆରେ ଆମେ ତ ଏବେ ଜନ୍ମ ହେଇଛୁ 20-30 ବର୍ଷ ହେଲା, 40 ବର୍ଷ ହେଲା, ତ ଆମେ ଆଗରୁ କୁଆଡେ ଥିଲୁ? ନାଇଁ ନାଇଁ, ଆଗରୁ ଆମେ ଥିଲେ ଅନ୍ୟ ଅନ୍ୟ ଶରୀରରେ। ଜଳଜାନବ ଲକ୍ଷାଣି 84 ଲକ୍ଷରେ ଭିନ୍ନ ଭିନ୍ନ ଶରୀରରେ ଆମେ ବାସ କରୁଥିଲେ। 84 ଲକ୍ଷ ଯୋନି ଅତିକ୍ରମ କରି କରି ଶେଷରେ ସୁଦୁର୍ଲଭ ମଣିଷ ଶରୀର ପାଇଛୁ। ତ ଜଣକୁ ଗୋଟେ ମିନିଟ ପାଇଁ ଠିଆ ହବାକୁ ପଡିବ, ପ୍ରାକ୍ଟିକାଲ ନ କଲେ ଲୋକ ବୁଝିପାରିବେନି। କିଏ ଜଣେ ଠିଆ ହୁଅନ୍ତୁ, ଆପଣ ମାନେ ଜଣେ ଠିଆ ହୁଅନ୍ତୁ 2 ମିନିଟ ପାଇଁ ଠିଆ ହୁଅନ୍ତୁ। ବାସ୍ତବରେ ଆମେ ଜାଣିବା ଯେ ମୁଁ କିଏ। ଆମେ ଭାବୁଛେ ମୁଁ ଏ ଶରୀର, ମୋ ଘର ଅମକ। ଆପଣ ଆସିଲେ ଠିଆ ହବ, ଠିକ ଅଛି। ତ ଜାଣିବା ବାସ୍ତବରେ ସେ ଠିକ କହୁଛନ୍ତି କି ଭୁଲ କହୁଛନ୍ତି। ତ ଜଣେ ପଚାରିବେ ଆପଣଙ୍କୁ, ଆପଣ କିଏ, ତ କଣ କହିବେ?
ମୋ ନାଁ ସୂର୍ଯ୍ୟମଣି ପାତ୍ର।
ବାସ୍, ସୂର୍ଯ୍ୟମଣି ପାତ୍ର, ବୟସ 32।
32।
ଠିକ ଅଛି, ଧନ୍ୟବାଦ, ଆପଣ ଆସନ ଗ୍ରହଣ କରନ୍ତୁ। ଦେଖନ୍ତୁ, ଆମକୁ କୌଣସି ତନ୍ତ୍ର ବିଦ୍ୟା ଏଗୁଡାକ ଜଣା ନାହିଁ, ଯୋଉଟା ବାସ୍ତବ ପ୍ରାକ୍ଟିକାଲ ଜିନିଷ ସେଇଟା ହିଁ କହିବୁ। ସିଏ ହେଲେ ସୂର୍ଯ୍ୟମଣି ପାତ୍ର, ବୟସ 32। ଯେତେବେଳେ ସୂର୍ଯ୍ୟମଣି ପାତ୍ରଙ୍କର ବୟସ 132 ବର୍ଷ ହେଇଯିବ, 132 ବର୍ଷ ବୟସରେ ସୂର୍ଯ୍ୟମଣି ପାତ୍ର ମୃତ୍ୟୁବରଣ କରିବେ। ହଁ ନା ନାଇଁ? ଲୋକମାନେ କଣ କରିବେ? ଘର ଲୋକ କଣ କରିବେ? ଗୋଟେ ଘରେ ବିଛେଇକି ଉପରେ ଧଳା କପଡା ଗୋଟେ ଘୋଡେଇ ଦେଇଥିବେ। ଆଉ କଣ କହୁଥିବେ ନା ସୂର୍ଯ୍ୟମଣି ଚାଲିଗଲେ। ସୂର୍ଯ୍ୟମଣି, ଯଦି ସୂର୍ଯ୍ୟମଣି ଚାଲିଗଲେ ଶୋଇଛି କିଏ? ହରେ କୃଷ୍ଣ। ସୂର୍ଯ୍ୟମଣି ତ ପଳେଇଲେଣି ନା, ତ ଶୋଇଛି କିଏ? ତ ବାସ୍ତବରେ ଇଏ ସୂର୍ଯ୍ୟମଣି କି? ଯିଏ ଶୋଇଛନ୍ତି ସୂର୍ଯ୍ୟମଣି? ସୂର୍ଯ୍ୟମଣି କିଏ? ସୂର୍ଯ୍ୟମଣି ତ ପଳେଇଲେଣି। ଆଉ ଯୋଉ ସୂର୍ଯ୍ୟମଣି ଆମେ ଆଖ୍ୟା ଦେଇଥିଲେ ଇଏ ସୂର୍ଯ୍ୟମଣି ବୋଲି, ଆଉ 2 ମିନିଟ ପରେ କଣ ହବ? 2 ଘଣ୍ଟା ପରେ ଚାରି ଲୋକ କାନ୍ଧେଇକି ନେଇକି ଶ୍ମଶାନରେ ଦାହ କରିଦେବେ। ପାଞ୍ଚ ଭୂତ। ଇଏ ମାଟିର ଶରୀରଟା, ଏଇଟା ମାଟିର ଶରୀରଟାକୁ ମାଟିରେ ମିଶେଇବା ପାଇଁ ଯୋଗାଡ଼ କରିବେ। ଯାହା ଜଳୀୟ ଅଂଶ ଅଛି ପାଣିରେ ମିଶିଯିବ, ଯାହା ହାଡ଼ ଏଗୁଡାକ ଅଛି ମାଟିରେ ମିଶିଯିବ, ଅଗ୍ନି ଜିନିଷ ଅଗ୍ନିରେ ମିଶିଯିବ, ବାୟୁ ଜିନିଷ ବାୟୁ ପଳେଇବ। ଏଇ ଜିନିଷଟା କାହିଁରେ ତିଆରି? ଜଳ, ବାୟୁ, ମରୁତ, ଅଗ୍ନି, ବ୍ୟୋମ। ବାସ୍ତବରେ ଆମେ ଶରୀର ନାହିଁ, କିନ୍ତୁ ବଡ ଭ୍ରମ ଧାରଣା ଯେ ଆମେ ନିଜକୁ ଶରୀର ହିଁ ଭାବି ଦେଇଛୁ। ବୁଝିପାରିଲେ ତ? ତ ଯଦି ଆମେ ଆତ୍ମା, ତ ଆମେ କାହାର ସେବା କରିବା? ଆମେ ଯେହେତୁ ଭାବିଛେ କି ମୁଁ ଶରୀର, ସେଥିପାଇଁ ଅନ୍ୟ ଶରୀର ସେବା କରୁଛେ। କିନ୍ତୁ ଯେତେବେଳେ ଜ୍ଞାନ ହବ ନାହିଁ ବାସ୍ତବରେ ମୁଁ ଶରୀର ନାହିଁ, ମୁଁ ହଉଛି ଆତ୍ମା। କିନ୍ତୁ ଆମେ ଶୁଣନ୍ତୁ, ସମସ୍ତେ ଚିହ୍ନୁଛନ୍ତି, କିନ୍ତୁ ଲେଟରେ। କେତେବେଳେ ନା ମଲା ପରେ। ଯେତେବେଳେ କାହାର ମୃତ୍ୟୁ ହେଇଯାଉଛି, କଣ ଲେଖୁଛନ୍ତି? ଗଙ୍ଗା ବୋଲି ଗୋଟେ କାର୍ଡ ଛପଉନାହାନ୍ତି? କଣ ଲେଖୁଛନ୍ତି? ଅମର ଆତ୍ମା। ସେଇଟା ନାଁ ଲେଖୁନାହାନ୍ତି, ଅମର ଆତ୍ମାର ସଦ୍ଗତି ପାଇଁ ଦ୍ୱାଦଶ କ୍ରିୟା ଅନୁଷ୍ଠାନ। ସେତେବେଳେ ଚିହ୍ନୁଛନ୍ତି, କିନ୍ତୁ ବଞ୍ଚିଥିବା ଅବସ୍ଥାରୁ ଚିହ୍ନି ପାରୁନାହାନ୍ତି। ନହେଲେ ଲେଖିଥାନ୍ତେ ନା ସୂର୍ଯ୍ୟମଣିଙ୍କର ଦ୍ୱାଦଶ କ୍ରିୟାରେ ଯୋଗ ଦେବେ। ନାଇଁ ନାଇଁ ନାଇଁ, ଅମର ଆତ୍ମାର ଉନ୍ନତି ପାଇଁ। ଆଉ ଆତ୍ମାର ଉନ୍ନତି କେବଳ ହରିନାମରେ ହୁଏ। ଯେମିତି ଶରୀରଟାକୁ ଯଦି ଶରୀରଟାକୁ ଇନ୍ଦ୍ରିୟ ତୃପ୍ତି ପାଇଁ କିଛି ଜିନିଷ ପ୍ରଦାନ କରାଯାଏ ତ ଶରୀର ଖୁସି ହୁଏ, କିନ୍ତୁ ବାସ୍ତବରେ ଶରୀରଟା ଦିନେ ବିନାଶ ହବ। ଭଗବାନ କହୁଛନ୍ତି, ଦେହିନ ଅସ୍ମିନ୍ ଯଥା ଦେହେ କୌମାରಂ ଯୌବନಂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତେ। ଆମେ ପ୍ରଥମ ଯେତେବେଳେ ଜନ୍ମ ହେଇଥିଲୁ ସେତେବେଳେ ଏତେ ବଡ ହେଇକି ଜନ୍ମ ହେଇଥିଲେ କି ନାଇଁ? ଫାଷ୍ଟରେ କୁମାର ଅବସ୍ଥା, ଛୋଟ ପିଲା ହେଇକି ଥିଲେ, ଦେହି ଗୋଟେ ଦେହରେ ଥିଲେ, ଅନ୍ୟ ଶରୀରରେ ଥିଲେ। ଏବେ ମଣିଷ ଶରୀର ପାଇଛନ୍ତି। ଦେହିନ ଅସ୍ମିନ୍ ଯଥା ଦେହେ କୌମାରಂ ଯୌବନମ ଜରା। କୁମାର ହେଲେ, ତାପରେ ଯୁବକ ହେଲେ, ତାପରେ ବୁଢା ହବା। କୌମାରମ ଯୌବନମ ଜରା, ତାପରେ କଣ ହବ? ତଥା ଦେହାନ୍ତର ପ୍ରାପ୍ତି। ତାପରେ ଶରୀରଟା ପ୍ରାପ୍ତି ହେଇଯିବ, ଏ ଶରୀରଟା ଆଉ ଗୋଟେ ଶରୀର ପାଇବ। ଆମର କର୍ମକୁ ସାଧନା କରିକି ଯଦି ଆମେ ଭକ୍ତି କରିଥିବା ତ ଆମକୁ ନିଶ୍ଚୟ ମଣିଷ ଶରୀର ମିଳିବ। କଣ ପାଇଁ? କାଲି ବିଚାର କରିଥିଲେ, ସବୁ ଜିନିଷର ବିନାଶ ଅଛି କିନ୍ତୁ ଭକ୍ତର ବିନାଶ ନାହିଁ। କୌନ୍ତେୟ ପ୍ରତି ଜାନି ନା ମେ ଭକ୍ତ ପ୍ରଣଶ୍ୟତି, ମୋ ଭକ୍ତର ବିନାଶ ନାହିଁ। ସେଥିପାଇଁ ଭକ୍ତି କେବଳ ମଣିଷ ଶରୀରରେ ହିଁ ଆମେ କରିପାରିବା, ଅନ୍ୟ ଶରୀରରେ ଆମେ କରିପାରିବା ନାହିଁ। ଅଥାତ ବ୍ରହ୍ମ ଜିଜ୍ଞାସା। ଭଲ କଣ ମନ୍ଦ କଣ ପଶୁକୁ ଜଣା ନାହିଁ, ଭଲ କଣ ମନ୍ଦ କଣ। ତାକୁ ଯଦି ଭଲ ମନ୍ଦ ଜଣାଥାନ୍ତା ସେ ତ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଠିଆ ହେଇଥାନ୍ତା। ତାକୁ ପ୍ରତିଦିନ ପାଳ ଦେଲେ ଘାସ ଦେଲେ ଖାଇ ନଥାନ୍ତା, କହିଥାନ୍ତା ମତେ ଆଇଟମ ଚେଞ୍ଜ କର। କିନ୍ତୁ ମଣିଷ ଯେହେତୁ ବୁଦ୍ଧି ଦେଇଛନ୍ତି ଭଗବାନ, ଆଉ ବୁଦ୍ଧିଟା କେବଳ ଭଗବାନଙ୍କୁ ଜାଣିବା ପାଇଁ, ଅଥାତ ବ୍ରହ୍ମ ଜିଜ୍ଞାସା ଯେ ମୁଁ କିଏ ଜାଣିବା ପାଇଁ ହିଁ ମଣିଷ ଶରୀରଟା ମିଳିଛି। ଆଉ ଯଦି ବାସ୍ତବରେ ଆମେ ଭକ୍ତି କରିବା, ଭଗବାନ କୃପା କରିକି ଆଉ ଥରେ ପୁନର୍ବାର ମଣିଷ ଶରୀର ଦେବେ। କଣ ପାଇଁ ନା ମଣିଷ ଶରୀର ମିଳିଲେ ହିଁ ଆମେ ଭକ୍ତି କରିପାରିବା। ଯଦି ପଶୁ ଶରୀର ମିଳିଯିବ ଆମେ ଭକ୍ତି କରିପାରିବା ନାହିଁ। ସେଥିପାଇଁ ଗୌରାଙ୍ଗ ମହାପ୍ରଭୁ, ଶ୍ରୀମଦ ଚୈତନ୍ୟ ମହାପ୍ରଭୁ ସ୍ୱୟଂ କୃଷ୍ଣ, କଲି କାଲେ ଗୁରୁ ମୋରେ ପତିତ ଦେଖିଆ କୃଷ୍ଣ ଗୁରୁ ରୂପେ ଆସିଲା ନଦିଆ। ଚୈତନ୍ୟ ମହାପ୍ରଭୁ ଆଜକୁ ପ୍ରାୟ 537 ବର୍ଷ ତଳେ ଶ୍ରୀଧାମ ମାୟାପୁର ନବଦ୍ୱୀପ ନଦିଆରେ ଅବତରଣ କଲେ। ଆଉ ଘରେ ଘରେ କଣ ବିତରଣ କଲେ? ରାଧା କୃଷ୍ଣ ବୋଲ ଗୋ ବୋଲ ରେ ସବା, ରାଧା କୃଷ୍ଣ ବୋଲ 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 ରେ ସବା। ରାଧା କୃଷ୍ଣ ବୋଲ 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 ରେ ସବା। ରାଧା କୃଷ୍ଣ ବୋଲ ବୋଲ ରେ ସବା। এই দিক দিয়া সব দিয়া, দিক দিয়া সব দিয়া, ବୋଲ ବୋଲ ଜୟ ନିତାଇ। ରାଧା କୃଷ୍ଣ ବୋଲ ବୋଲ ରେ ସବା। ରାଧା କୃଷ୍ଣ ବୋଲ ବୋଲ ରେ ସବା। ରାଧା କୃଷ୍ଣ ବୋଲ ବୋଲ ରେ ସବା। ହରି ସଙ୍ଗେ ବୋଲ ସଙ୍ଗେ ଚଲୋ, କୃଷ୍ଣ ବୋଲ ସଙ୍ଗେ ଚଲୋ, ଏଇ ମାତ୍ର ଭିକ୍ଷା। ହରି ବୋଲ କୃଷ୍ଣ ବୋଲ, ଏଇ ମାତ୍ର ଭିକ୍ଷା। ରାଧା କୃଷ୍ଣ ବୋଲ
ହରି ବୋଲ, ହରି ବୋଲ।
ବୋଲ ରେ ସବା। ରାଧା କୃଷ୍ଣ ବୋଲ ବୋଲ ରେ ସବା।
ରାଧା କୃଷ୍ଣ
ବୋଲ ରେ ସଦା।
ତ ଚୈତନ୍ୟ ମହାପ୍ରଭୁ ଘରେ ଘରେ ଯାଇକି କଣ ଭିକ୍ଷା ମାଗିଲେ? କୃଷ୍ଣ ବୋଲୋ ସଙ୍ଗେ ଚଲୋ, ଏଇ ମାତ୍ର ଭିକ୍ଷା ଚାଏ। ଆମକୁ କୌଣସି ଧନ ସମ୍ପତ୍ତିର ଆବଶ୍ୟକ ନାହିଁ। କଣ କୋଉ ସମ୍ପତ୍ତିର ଆବଶ୍ୟକ? ରାଧା କୃଷ୍ଣ ବୋଲୋ ସଙ୍ଗେ ଚଲୋ। ରାଧା କୃଷ୍ଣଙ୍କ ନାମ ନିଅ, ହରେ କୃଷ୍ଣ ମହାମନ୍ତ୍ର ଜପ କର, ରାମ ସୀତାଙ୍କ ନାମ ଜପ କର। ଏଇ ମାତ୍ର ଭିକ୍ଷା ଦରକାର, ଆଉ କୌଣସି ଭିକ୍ଷା ଦରକାର ନାହିଁ। ତ ଘରେ ଘରେ ହରିନାମ ପ୍ରଚାର କରିକି, ହରିନାମ ବିତରଣ କରି କରି ଚୈତନ୍ୟ ମହାପ୍ରଭୁ ଯାଇଛନ୍ତି। କଣ ପାଇଁ ନା ଆମେ କଳିଯୁଗରେ ସମସ୍ତେ ପତିତ। କଲି କାଲେ ଗୁରୁ ମୋରେ ପତିତ ଦେଖିଆ, କୃଷ୍ଣ ଗୁରୁ ରୂପେ ଆସିଲା ନଦିଆ। ତ ଭଗବାନ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ରୂପରେ ନବଦ୍ୱୀପ ମଧ୍ୟରେ ଆମମାନଙ୍କ ଭଳିଆ ପତିତ ମାନଙ୍କୁ ଉଦ୍ଧାର କରିବା ପାଇଁ ଆସିଛନ୍ତି। ତ ସମସ୍ତଙ୍କୁ ସୁଖ ଦରକାର, କିନ୍ତୁ ସୁଖ କୋଉଠି ଅଛି କିଏ ଜାଣି ପାରୁନାହାନ୍ତି। ଉଦାହରଣ ସ୍ୱରୂପ ଗୋଟେ କାହାଣୀ, ଛୋଟିଆ କାହାଣୀ ପରେ କଥାକୁ ବିରାମ ଦବା। ଯଜ୍ଞ ଅନୁଷ୍ଠାନ ଚାଲିଛି, ରାମ ଦୋଳି, ଲକ୍ଷ୍ମଣ ଝୁଲା, ବହୁତ ପ୍ରକାର ଝୁଲା ଚାଲିଛି। ବାପା ପୁଅ ଯଜ୍ଞ ଦେଖିବାକୁ ବାହାରିଲେ। ପୁଅର ମନ ବହୁତ ଆଗ୍ରହ। କଣ ହେଇଛି? ହସି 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 ପୁଅ ଆସୁଛି, ବାପା ପୁଅର ହାତଟାକୁ ଧରିଛନ୍ତି। ହଠାତ୍ କଣ ହେଲା, ବାପାଙ୍କ ହାତରୁ ପୁଅର ହାତଟା ବିଚ୍ଛିନ୍ନ ହେଇଗଲା। ତ କଣ ହେଇଥିବ? ଯଜ୍ଞ ଅନୁଷ୍ଠାନ ଅଛି, ରାମ ଝୁଲା, ଲକ୍ଷ୍ମଣ ଝୁଲା, ସବୁ ଝୁଲା ଅଛନ୍ତି, କିନ୍ତୁ ବାପାର ମନ ଦୁଃଖ, ପୁଅର ମନ ବି ଦୁଃଖ। ହଁ ନା ନାଇଁ? କ୍ଲାଇମେଟ ଚେଞ୍ଜ ହେଲା କି? ଯଜ୍ଞ ଅନୁଷ୍ଠାନ ବନ୍ଦ ହେଇଗଲା କି? ଯଜ୍ଞ ଅନୁଷ୍ଠାନ ବନ୍ଦ ନାହିଁ, କିନ୍ତୁ ଦୁଃଖ ଗଲା। କଣ ପାଇଁ ଦୁଃଖ ଆସିଲା? ଯେହେତୁ ପିତା ପୁତ୍ର ପରସ୍ପର ଅଲଗା ହେଇଗଲେ। ତ ବାସ୍ତବରେ ଆମେ ଦୁଃଖ କଣ ପାଇଁ ଭୋଗୁଛେ? କେତେବେଳେ ଆଉ ଥରେ ପୁନର୍ବାର ସୁଖ ପ୍ରାପ୍ତି ହବ ନା କିଏ ଜଣେ ସଜ୍ଜନ ବ୍ୟକ୍ତି ପୁଅଟାକୁ ଆଣିକି ଯେତେବେଳେ ବାପାଙ୍କ ହାତରେ ମିଶେଇ ଦେବେ, ପୁନର୍ବାର କଣ ହବ? ଆଉ ଥରେ ସୁଖ ଆସିଯିବ। ତ ବାସ୍ତବରେ ଆମେ ଦୁଃଖୀ କଣ ପାଇଁ? ବାସ୍ତବରେ ଆମେ ଏଥିପାଇଁ ଦୁଃଖୀ, ଯେହେତୁ ଆମର ପରମ ପିତା ଭଗବାନ ସର୍ବଯୋନିଷୁ କୌନ୍ତେୟ ମାମୃତ ସମ୍ଭବାନ୍ତିୟା ତାସಂ ବ୍ରହ୍ମ ମହୋଜନ୍ମ ବୀଜ ପ୍ରଦ ପିତା। ଭଗବାନ ହଉଛନ୍ତି ବାସ୍ତବରେ ଆମର ପିତା। ସେଥିପାଇଁ ଆମେ ଜନ୍ମ ହଉ ହଉ ଆମ ପାଇଁ ଅକ୍ସିଜେନର ବ୍ୟବସ୍ଥା କରିଛନ୍ତି, ସୂର୍ଯ୍ୟ କିରଣ, ଚନ୍ଦ୍ର କିରଣ, ପବନର ବ୍ୟବସ୍ଥା କରିଛନ୍ତି। ଆମ ପାଇଁ ବାପା ବ୍ୟବସ୍ଥା କରିଛନ୍ତି? ବାପା ତ ଆମେ ଯୁବକ ଅବସ୍ଥାରେ ବାପା ଆମକୁ ଛାଡି ଦେଇ ପଳଉଛନ୍ତି। ବାସ୍ତବରେ ସିଏ ହଉଛନ୍ତି ଲୌକିକ ପିତା, ଏ ଜନ୍ମର ପିତା। କିନ୍ତୁ ଜନ୍ମ ଜନ୍ମାନ୍ତରର ପିତା କିଏ? ଜନ୍ମ ଜନ୍ମାନ୍ତର ପିତା ହଉଛନ୍ତି ଅଲୌକିକ ପିତା କିଏ? ଅଲୌକିକ ପିତା ହଉଛନ୍ତି ସ୍ୱୟଂ ଭଗବାନ କୃଷ୍ଣ। ଇତି କଳା ଚାଂସ ପୁଂସಂ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଯଦି ବାସ୍ତବରେ ଆମେ ଭଗବାନ କୃଷ୍ଣଙ୍କ ହାତକୁ ଯଦି ଧରିବା, ସିଏ ଆମର ପ୍ରକୃତରେ ପିତା, ଆମକୁ କେବେ ହେଲେ ଦୁଃଖ ଆସିବ ନାହିଁ। ଦ୍ୱିତୀୟ ଉଦାହରଣ, ଜଣେ ବ୍ୟକ୍ତି ପାର୍କରେ ବସିଥିଲେ। ପାର୍କରେ ବସିଥିବା ଅବସ୍ଥାରେ କଣ ହେଇଛି? ଗାଡିର ଚାବିଟା ପଡିଯାଇଛି। ଗାଡିର ଚାବିଟା ପଡିଯାଇଛି। ସେ ଦେଖିଲେ ଗାଡିର ଚାବିଟା ନାହିଁ। ଯାଇକି କୋଉଠି ଖୋଜୁଛନ୍ତି? ଅନତି ଦୂରେ, କିଛି ଦୂରରେ ଗୋଟେ ଲାଇଟ ଖମ୍ବ ଅଛି, ଇଲେକ୍ଟ୍ରିସିଟି ଲାଇଟ ଖମ୍ବ। ସେ ଲାଇଟ ଖମ୍ବ ତଳେ ଯାଇକି ଦେଖୁଛନ୍ତି, ଚାବିଟା ଖୋଜୁଛନ୍ତି। ସିକ୍ୟୁରିଟି ଗାର୍ଡ ଆସିକି ପଚାରିଲା, ଭାଇ କଣ କରୁଛ? ନା ରେ, ମୋର ଚାବିଟା ପଡିଯାଇଛି ତ ମୁଁ ଖୋଜୁଛି। ତ ସିକ୍ୟୁରିଟି ଗାର୍ଡ କହିଲେ, ଆପଣଙ୍କ ଚାବିଟା କୋଉଠି ପଡିଲା? ନା ମୋ ଚାବିଟା ପାର୍କରେ ବସିଥିଲି ଚେୟାରରେ, ସେଇଠି ପଡିଯାଇଛି। ନା ଆପଣ ଏଇଠି କଣ ପାଇଁ ଖୋଜୁଛନ୍ତି? ନା ଏଇଠି ଆଲୁଅ ଅଛି। ତ ଆମେ କୋଉଠି ସୁଖ ଖୋଜୁଛେ? ସୁଖ ଖୋଜୁଛେ ସିନେମା ହଲରେ, ରାମ ଦୋଳିରେ। କିନ୍ତୁ ବାସ୍ତବରେ ସେଠି ସୁଖ ଅଛି କି? ପନିରରେ ଖୋଜୁଛେ, ଏସି ଘରେ ଖୋଜୁଛେ। ସେଟା କିଛି ସମୟ ପାଇଁ ଆମକୁ ସୁଖ ଦେବ। ଏସି ଘରେ ଶୋଇଲେ କିଛି ସମୟ ପାଇଁ ଗରମ ଦିନେ ଆନନ୍ଦ ଦେବ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେଟା ଦୁଃଖର କାରଣ ଯେ ଇସନଫୁଲିଆ ହେଇଯିବ, ବାହାରକୁ ବାହାରି ହବନି। ପନିର ଖାଇଲେ କଣ ହବ? ରସଗୋଲା ଖାଇଲେ କଣ ହବ? ଆନନ୍ଦ ଦବ। ଗୋଟେ ଖାଇଲେ ଆନନ୍ଦ ଦବ, ଦିଟା ଖାଇଲେ ଆଉ ଟିକେ ଆନନ୍ଦ ଦେବ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖାଯିବ, ଆରେ ମିଠା ଖାଇ ଖାଇ ଡାଇବେଟିସ୍ ହେଇଗଲା, ଏବେ ଯଦି ଘାଟ ହେବ ଶୁଖୁନି, ଆଙ୍ଗୁଠିଟାକୁ କାଟିବାକୁ ପଡିବ। ଏଗୁଡା ସବୁ ଦୁଃଖର କାରଣ। କିନ୍ତୁ ସୁଖ କୋଉଠି? ସୁଖ କେବଳ ଭଗବାନଙ୍କ ନାମ, ଭଗବାନଙ୍କ ପାଖରେ, ଭଗବତ ଧାମରେ, ଯୋଉଠି କି ଆମେ ଗଲା ପରେ ଆଉ ଫେରିକି ଆସନ୍ତିନି। କହିଥିଲି ନା, ଭବ ରୋଗ, ଜନ୍ମ ମୃତ୍ୟୁ ଜରା ବ୍ୟାଧି। ବାସ୍ତବରେ ଦୁଃଖ କଣ? ବାସ୍ତବରେ ଦୁଃଖ ହଉଛି ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ସେଇଟା ହିଁ ଦୁଃଖର କାରଣ। ତୃତୀୟ ଉଦାହରଣ ହେଲା ଅନାବଶ୍ୟକ ଜିନିଷର ଆବଶ୍ୟକତା, ଅନୱାଣ୍ଟେଡ ଏକ୍ସପେକ୍ଟେସନ। ଆମକୁ ଯୋଉ ଜିନିଷର ଆବଶ୍ୟକ ନାହିଁ, ଅନାବଶ୍ୟକ, ତା ପଛରେ ଯିବା। ତ ଦି ଜଣ ବନ୍ଧୁ ଥିଲେ, ସେମାନେ ଗରିବ ଅବସ୍ଥା ଥିଲେ। ସେମାନଙ୍କର ଦିନ ବେଳେ ସୂର୍ଯ୍ୟ, ରାତିରେ ଭଗବାନ ଚନ୍ଦ୍ର ଦର୍ଶନ ଦିଅନ୍ତି। ତ ଜଣେ ବନ୍ଧୁ କହିଲା କି ଆରେ ଚାଲ ପରିଶ୍ରମ କରିବା, ରୋଜଗାର କରିବା। ନା ସେ କହିଲା, ରୋଜଗାର କଲେ କଣ ହବ? ନା ଦେଖ, ଆମ ପାଖରେ ଖାଇବା ପାଇଁ ବି ନାହିଁ, ଭଲରେ ଖାଇବା। ତାପରେ ନା ଦେଖ, ଘର ଆମର ସୂର୍ଯ୍ୟ ଚନ୍ଦ୍ର ଦେଖାଯାଉଛନ୍ତି, ଘର ତିଆରି କରିବା। କହିଲେ ତାପରେ ସାଇକେଲ, ତାପରେ ମୋଟର ସାଇକେଲ, ତାପରେ କାର କିଣିବା, ଏରୋପ୍ଲେନ ଯିବା, ବାହାର ଦେଶକୁ ଯିବା, ଏଇଠି ଘର ସେଇଠି ଘର, ଏ ସହରରେ ଘର ସେ ସହରରେ ଘର, ଏ ଦେଶରେ ଘର ସେ ଦେଶରେ ଘର, ନିଜର ସ୍ୱତନ୍ତ୍ର ବିମାନ ରଖିବା। କହିଲେ ତାପରେ? କହିଲା ସବୁ କଲା ପରେ ଆରାମରେ ଶାନ୍ତିରେ ଟିକେ ଶୋଇବା। ତ ଦ୍ୱିତୀୟ ବନ୍ଧୁ ଯିଏ ଶୋଇଥିଲା ସେ କହିଲା, ଭାଇ ତମେ ଏତେ କରିକି ଶାନ୍ତିରେ ଶୋଇବ, ମୁଁ ବି ବର୍ତ୍ତମାନ ଶାନ୍ତିରେ ଶୋଇଛି। ତ ବାସ୍ତବରେ ଶାନ୍ତି ଧନରେ ନଥାଏ। ଯେତେବେଳେ ବିକ୍ରମାଦିତ୍ୟଙ୍କର ଭାଇ ଭର୍ତ୍ତୃହରି ଘର ଛାଡ଼ିଲେ, ସନ୍ନ୍ୟାସ ନେଲେ, ତାଙ୍କ ମା ତାଙ୍କୁ ତିନିଟା ଜିନିଷ ମାଗିଲେ। କହିଲେ, ବାପ ତମେ ସନ୍ନ୍ୟାସ ନେଉଛ, ମତେ ତିନିଟା ବଚନ ଦିଅ, ପାଳନ କରିବ ତ?
ସେ କହିଲେ ନିଶ୍ଚୟ ମା, ନିଶ୍ଚୟ ପାଳନ କରିବି। ନା ମତେ ବଚନ ଦିଅ କି ସବୁବେଳେ କ୍ଷୀରି ମାଲପୁଆ ଖାଇବ। ସେ କହିଲେ ମା, ମୁଁ ରାଜଉଆସରେ ଥିଲି, ମତେ ସବୁବେଳେ କ୍ଷୀରି ମାଲପୁଆ ମିଳୁଛି, ମୁଁ ବାବାଜୀ ହେବି, ବୈଷ୍ଣବ ହେବି, କାହାଠୁ ଭିକ୍ଷାବୃତ୍ତି କରି ଖାଇବି, ଯାହା ମିଳିଲା ତାହା ଖାଇବି, ମତେ କ୍ଷୀରି ମାଲପୁଆ କିଏ ଦିଅ ମା? ଠିକ ଅଛି। ଦ୍ୱିତୀୟ ପ୍ରଶ୍ନ, ନା ମତେ କଥା ଦିଅ, ବଚନ ଦିଅ କି ତମେ ସବୁବେଳେ ଫୁଲ ସେଜରେ ଶୋଇବ, ପଲଙ୍କରେ ଶୋଇବ, ଫୁଲ ସେଜରେ ଶୋଇବ। କହିଲେ ମା, ଏଇଟା ରାଜଉଆସ, ଦାସ ଦାସୀ ଅଛନ୍ତି, ମୋ ପଲଙ୍କରେ ଫୁଲ ସଜେଇ ଦଉଛନ୍ତି, ମୁଁ ଶୟନ କରୁଛି, ସେଇଟା କୋଉଠି ମିଳିବ? ମାଟିରେ ଶୋଇବାକୁ ପଡିବ, ପାହାଡରେ ଶୋଇବାକୁ ପଡିବ, ପଥରରେ ଶୋଇବାକୁ ପଡିବ, ଫୁଲ ସେଜ ମା କୋଉଠୁ ଆସିବ? କହିଲେ ତୃତୀୟ ପ୍ରଶ୍ନ ଏଇଆ ଯେ ମତେ ବଚନ ଦିଅ ସବୁବେଳେ କିଲା ଗଡ଼ରେ ରହିବ, ଗଡ଼ରେ। କହିଲେ ମା, ଏବେ ରାଜମହଲ ଚାରିକାନ୍ଥ ଭିତରେ ଅଛି, ସେତେବେଳେ କୋଉ ଗଡ଼ କୋଉ କିଲା ଆସିବ? ଅସମ୍ଭବ କଥା ଗୁଡା କହୁଛ। ତ ମା ବୁଝେଇଦେଲେ, ବାପ, ତୋର ଆହୁରି ସନ୍ନ୍ୟାସ ପରିପକ୍ୱ ହେଇନି, ତୁ ଯଦି ତିନିଟା କଥା କରିବୁ ତୋର ସନ୍ନ୍ୟାସ ପରିପକ୍ୱ ହେଇଯିବ। ନା କଣ? ନା ପ୍ରଥମ ପ୍ରଶ୍ନ କଣ ଥିଲା କି ସବୁବେଳେ କ୍ଷୀରି ମାଲପୁଆ ଖାଇବ। ନାଇଁ ରେ ବାପ, ମୁଁ ତୋତେ କ୍ଷୀରି ମାଲପୁଆ ଖାଇବାକୁ କହିନଥିଲି, ଏଥିପାଇଁ କହିଥିଲି ଯେ ଖୁବ ସନ୍ନ୍ୟାସ ନଉଛ, କେତେବେଳେ କିଛି ଖାଇବାକୁ ମିଳିବନି, କଣ ଖାଇଲେ ଅରୁଚି ଲାଗିବ, ଯଦି ବାସ୍ତବରେ ଭୋକ ନଥିବ ରସଗୋଲା ଦେଲେ ବି ଭଲ ଲାଗିବ। ତ କହିଲେ ବାସ୍ତବରେ ସନ୍ନ୍ୟାସ ଧର୍ମ ପାଳନ କରି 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 ଏତେ ଥକେଇ ଦେଇଥିବୁ ଶରୀରଟାକୁ, ଏତେ ଭୋକ ହେଇଥିବ ଯେ ଖାଲି ପୋଡା ରୁଟିଟେ ଖାଇଲେ ମଧ୍ୟ ସେଟା ତତେ କ୍ଷୀରି ମାଲପୁଆ ଲାଗିବ। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ବୁଝିପାରିଲେ ତ? ଇଏ ହଉଛନ୍ତି ସନ୍ନ୍ୟାସ ଧର୍ମ। କଠୋର ତପସ୍ୟା କରିକି ଶରୀରକୁ ତପେଇଥିବୁ, ଯାହା ବି ଖାଇଲେ କ୍ଷୀରି ମାଲପୁଆର ସ୍ୱାଦ ଆସୁଥିବ। ଦ୍ୱିତୀୟ ପ୍ରଶ୍ନ କଣ? ଦ୍ୱିତୀୟ ପ୍ରଶ୍ନ ଥିଲା ଫୁଲ ସେଜରେ ଶୋଇବ। କହିଲେ ଶରୀରଟାକୁ ତପସ୍ୟା କରି କରି ଏତେ ତପେଇ ଦେଇଥିବୁ କି ଯୋଉଠି ବି କଣ୍ଟା ସେଜରେ ଶୋଇଲେ ବି ତତେ ଫୁଲ ସେଜର ନିଦ ଆସିବ। ନିତାଇ ଗୌର ପ୍ରେମାନନ୍ଦେ।
ହରି ବୋଲ।
ତ ତୃତୀୟ ପ୍ରଶ୍ନ ଥିଲା ଗଡ଼ରେ ରହିବ, କିଲାରେ ରହିବ, ରାଜଉଆସରେ ରହିବ। ତା ଅର୍ଥ ସବୁବେଳେ ସାଧୁ ସମାଜରେ ରହିବ। କଣ ପାଇଁ ନା ବହୁ ଶୂଦ୍ରରେ ବ୍ରାହ୍ମଣ ନଷ୍ଟ, ବହୁ ବ୍ରାହ୍ମଣେ ଶୂଦ୍ର ନଷ୍ଟ। ଯଦି ତୁ ସାଧୁ ସଙ୍ଗରେ ରହିବୁନୁ ତ ତୋର ଦିନେ ପତନ ହେଇଯିବ। ଇଏ ଥିଲେ ଭର୍ତ୍ତୃହରିଙ୍କ କଥା। ଚତୁର୍ଥ ପ୍ରଶ୍ନ ସନ୍ତୁଷ୍ଟି। ଦୁଃଖର କାରଣ ଅସନ୍ତୁଷ୍ଟ, ଅସନ୍ତୁଷ୍ଟ ଦ୍ୱିଜା ନଷ୍ଟ। ରୌରବಂ ଗୌରବಂ ରୌରବಂ ଧ୍ରୁବ ଅଭିମାନ ସୁରାପାନ, ଇଏ ଶାସ୍ତ୍ରବାଣୀ। ଯଦି ବାସ୍ତବରେ ଆମକୁ ସୁଖ ରହିବାର ଅଛି ତ ଆମକୁ ସବୁବେଳେ ସନ୍ତୁଷ୍ଟ ରହିବାକୁ ପଡିବ। ଆଗ୍ରା, ମଥୁରା ପାଖରେ ଆଗ୍ରା, ଆଗ୍ରାରେ ମୁସଲମାନ ରାଜା ରାଜତ୍ୱ କରୁଥିଲେ। ଯେତେବେଳେ ମୁସଲମାନ ରାଜା ବାହାରିଲେ, ଦେଖିଲେ ତାଙ୍କ ରାଜ୍ୟରେ ଜଣେ ଭିକ୍ଷାବୃତ୍ତି କରୁଛି। ରାଜା କହିଲେ, ଆରେ ତମକୁ ଯାହା ଅଭାବ ଅଛି ମୋ ପାଖକୁ ଆସ, ଏଠି ଭିକ୍ଷାବୃତ୍ତି କାହିଁ କରୁଛ? ତମକୁ ଯାହା ଆବଶ୍ୟକ, ଘରର ଆବଶ୍ୟକ, ଭୋଜନର ଆବଶ୍ୟକ। ତ ସେ ଯୋଉ ଭିକାରୀ କଣ କହିଲେ ଜାଣିଛନ୍ତି? ହିନ୍ଦୀରେ ମୁଁ କହୁଛି, ଭିକାରୀ ଭିକାରୀ ସେ କ୍ୟା ମାଗେ? କଣ କହିଲା ରାଜାଙ୍କୁ? ଆରେ ଭିକାରୀ ଭିକାରୀ କି କଣ ମାଗିବ? ତ ରାଜା କହିଲେ କଣ କହିଲ, ମତେ ଭିକାରୀ କହିଲ ନା? ହଁ, ତମେ ତ ଭିକାରୀ। ରାଜା ସେନାପତି କି ସୈନ୍ୟମାନଙ୍କୁ ଆଦେଶ ଦେଲେ, ବନ୍ଧନ କର ଭିକାରୀ କି, ଚାବୁକ ପ୍ରହାର କର, ତାକୁ ନେଇକି ଜେଲରେ ବନ୍ଦ କର। ସେ ମତେ ଚିହ୍ନି ପାରିଲାନି, ମତେ ଭିକାରୀ ବୋଲି କହିଲା। ତ ଭିକାରୀ କହିଲା, ମହାରାଜ ଠିକ ଅଛି, ମତେ ଆପଣ ଜେଲ ଦଣ୍ଡ ଦିଅନ୍ତୁ, ଚାବୁକ ପ୍ରହାର କରନ୍ତୁ, ମୋର କୌଣସି ଆପତ୍ତି ନାହିଁ, କିନ୍ତୁ ଗୋଟିଏ ମୋର ଅନୁରୋଧ। କଣ ସେ ଅନୁରୋଧ? ନା ଯେତେବେଳେ ନମାଜ ଆଦା କରିବେ, ନମାଜ ପାଠ କରିବେ, ସେତେବେଳେ ମତେ ଟିକେ ମସଜିଦ କି ଆଣିଦେବେ। ରାଜା କହିଲେ ଠିକ ଅଛି, ଧର୍ମପରାୟଣ ଠିକ ଅଛି, ଭିକାରୀକି ସେ ସମୟରେ ଖୋଲିଦବ। ତ ଦୁର୍ଭାଗ୍ୟବଶତଃ ଜେଲ ଭିତରେ ହିଁ ରାଜଉଆସ ଥିଲା।
ଆଉ ମସଜିଦ କି ରାଜା ବି ନମାଜ ପାଠ କରିବାକୁ ଆସନ୍ତି ଆଉ ଭିକାରୀ ବି ସେଠିକି ନମାଜ ପାଠ କରିବାକୁ ଆସିଥିଲା। ତ ଆପଣମାନେ ଜାଣିଥିବେ ନମାଜ କେମିତି ପାଠ କରାଯାଏ। ଆମେ ଯେମିତି ନମସ୍କାର କରୁଛେ, ଭଗବାନଙ୍କୁ ପ୍ରଣିପାତ କରୁଛେ, ତ ମୁସଲମାନ ମାନେ କେମିତି ନମାଜ ଆଦା କରନ୍ତି? ଏମିତି ଏମିତି କରନ୍ତି ନା, ହଁ ନା ନାଇଁ? ଏମିତି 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 କରନ୍ତି। ତ ସେଇଠି ଦେଖି ଭିକାରୀ ପୁନର୍ବାର ହସିଲା। ରାଜା ଦେଖିଲେ, ଆରେ ଆକୁ ଏତେ ଦଣ୍ଡ ଦେବା ସତ୍ତ୍ୱେ, ଚାବୁକ ପ୍ରହାର କରିବା ସତ୍ତ୍ୱେ, ଜେଲ ଦଣ୍ଡ ଦେବା ସତ୍ତ୍ୱେ, କାଲିଠୁ ପ୍ରସାଦ ଭୋଜନ ଦିଆହେଇନି ଦେବା ସତ୍ତ୍ୱେ ବି ସେ ମତେ ଦେଖି ହସୁଛି। ତ ପଚାରିଲେ ରାଜା, ଆରେ ତମେ କାହିଁ ହସୁଛ? ନା ଆଜ୍ଞା, ମୁଁ ସତକୁ ସତ କହିଦେଲି ବୋଲି, ମୁଁ ଆପଣଙ୍କୁ ଭିକାରୀ କହିଦେଲି ବୋଲି ଆପଣଙ୍କୁ ଖରାପ ଲାଗିଲା, ମତେ ଦଣ୍ଡ ଦେଲେ, ସେଥିପାଇଁ ହସୁଛି। ନା ତ ପ୍ରମାଣ କର ମୁଁ କେମିତି ଭିକାରୀ। ତ ଭିକାରୀ ଜଣେ କହିଲେ, ରାଜା, ଆପଣ ଯୋଉ ନମାଜ ଆଦା ବେଳେ କଣ କରୁଥିଲେ? ଏମିତି ଏମିତି କରୁଥିଲେ ନା? ଏମିତି ଏମିତି କରୁଥିଲେ ମାନେ କଣ? ଆଲ୍ଲାଙ୍କୁ କିଛି ମାଗୁଥିଲେ, ଭିକ ମାଗୁଥିଲେ। ଛୋଟ ଭିକାରୀ ମାନେ ମନ୍ଦିର ବାହାରେ କାନ୍ଦନ୍ତି, ବଡ ଭିକାରୀ ମାନେ ମନ୍ଦିର ଭିତରେ କାନ୍ଦନ୍ତି, ହଁ ନା ନାଇଁ? ତ ସିଏ କହିଲେ, चाह गई चिंता मिटी दुनिया बेपरवाह, जिनको कुछ नहीं चाहिए वो ही शहंशाह। କହିଲେ, ରାଜା, ମୁଁ ଭିକାରୀ, ମୋ ପାଖରେ କିଛି ନାହିଁ, ତଥାପି ବି ମତେ କିଛି ଆବଶ୍ୟକ ନାହିଁ। ଆପଣ ରାଜା, ଆପଣ ମା ପାଖରେ ସବୁ କିଛି ହେଇକି ମଧ୍ୟ ଆପଣ ଯାଇ ଆଲ୍ଲାଙ୍କ ପାଖରେ ମାଗୁଛନ୍ତି। ତ ବାସ୍ତବରେ ବିଚାର କରନ୍ତୁ କିଏ ଭିକାରୀ ଆଉ କିଏ ରାଜା। ତ ତତ୍କ୍ଷଣାତ୍ ରାଜା କଣ କଲେ? କହିଲେ, ନା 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 ନା, ମୁଁ ବାସ୍ତବରେ ଭିକାରୀ। କଣ ପାଇଁ ନା ମୋ ପାଖରେ ସବୁ ଥାଇକି ମଧ୍ୟ ମତେ ଆହୁରି ଦରକାର। ଆଉ ତମେ ବାସ୍ତବରେ ରାଜା, କଣ ପାଇଁ ନା ତମ ପାଖରେ କିଛି ନାହିଁ, ତଥାପି ତମକୁ କିଛି ଦରକାର ନାହିଁ। ଚାହା ଗଇ ଚିନ୍ତା ମିଟି ଦୁନିଆ ବେପରବାହ, जिनको कुछ नहीं चाहिए वही शहंशाह। ତ ଇଏ ଥିଲା ସନ୍ତୁଷ୍ଟି। ଯଦି ବାସ୍ତବରେ ଆମେ ଯଦି ସୁଖୀର ଅଧିକାରୀ ହବାକୁ ଚାହୁଁଛେ, ସବୁବେଳେ ସନ୍ତୁଷ୍ଟି ରହିବାକୁ ପଡିବ। ସନ୍ତୁଷ୍ଟ ଆଉ ବିଶେଷ ଜିନିଷର ଆବଶ୍ୟକ କରିବେନି, ଯାହା ଖାଲି ଶରୀରଟା ଭରଣ ପୋଷଣ ପାଇଁ ରଖିବେ। ଆଉ ଭଗବାନଙ୍କୁ କେବେ ମଧ୍ୟ ଭୁଲିବେ ନାହିଁ। ଆଉ ବାସ୍ତବରେ ଯୋଉଟେ ସୁଖ, ଲାଇଟ ପାଖରେ ସୁଖ ଖୋଜିଲେ ହବନି, ଫିଲ୍ମ ହଲରେ ସୁଖ ଖୋଜିଲେ ହବନି, ବିଡ଼ି ପାନରେ ସୁଖ ଖୋଜିଲେ ହବନି। ବାସ୍ତବରେ ସୁଖ ଅଛନ୍ତି ଭଗବାନଙ୍କ ଦରବାରରେ। ହରିନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣେ। ବାସ୍ତବରେ ଏ ହରିନାମ ବାସ୍ତବରେ ସୁଖ ପ୍ରଦାନକାରୀ। କାଲି ମହାରାଜ କହୁଥିଲେ, ଗୋଟେ ଶ୍ଲୋକ ଆବୃତ ହେଇଥିଲା, ଦେବୀ ହେସା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାಂ ତରନ୍ତି ତେ। କିନ୍ତୁ ଭଗବାନ କହୁଛନ୍ତି ମୋ ପାଖକୁ ଆସିବା ବହୁତ କଷ୍ଟକର। କଣ ପାଇଁ ନା ମୋ ମାୟା ବହୁତ ଶକ୍ତ, ବହୁତ ବଳବାନ, ତମେ ମୋ ମାୟାକୁ ଲଙ୍ଘି ପାରିବ ନାହିଁ। ଯଦି କିଏ ମୋ ମାୟା ମୋ ପାଦ ତଳେ ଶରଣ ନେଇଯାଏ, ଯେମିତି ମାଛ କେଉଁଟାର ପାଦ ତଳେ ଥିଲେ ତାକୁ ଜାଲ ଆକ୍ରମଣ କରେନି, ଯଦି ଭକ୍ତ ଭଗବାନଙ୍କ ଶରଣରେ ଥାଏ ତ ତାକୁ ମାୟା ଆକ୍ରମଣ କରେ ନାହିଁ। ତ ଆପଣମାନଙ୍କ ମଧ୍ୟରେ ଗୋଟେ ପ୍ରଶ୍ନ ଆସିବ ଯେ ମାୟା କଣ? ମାୟା ମାନେ ଗୋଟେ ସୁନ୍ଦରୀ ସ୍ତ୍ରୀ ଆସିଥିବ ନା ମନରେ ମାୟା। ଝିଅମାନଙ୍କ ଆରେ ମାୟା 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 ମାନେ ସାଧୁମାନଙ୍କ ଭାଷାରେ ମାୟା ନାଇଁ, ମାୟାର ସେଟା ଡେଫିନେସନ ନାହିଁ। ମାୟାର ଡେଫିନେସନ କଣ? କୃଷ୍ଣ ସୂର୍ଯ୍ୟ ସମ ମାୟା ହୟ ଅନ୍ଧକାର, ଯହିଁ କୃଷ୍ଣ ତହିଁ ନାହିଁ ମାୟାର ଅଧିକାର। ମାୟାର ଅର୍ଥ ହଉଛି ଯିଏ ଆମକୁ ଭଗବାନ ପାଖକୁ ଯିବା ପାଇଁ ପ୍ରତିବନ୍ଧ। ଆମ ପାଖରେ ଯଦି ପଇସା ଅଛି, ପଇସା ଦ୍ୱାରା ଅହଙ୍କାର ବଢିଛି, ପଇସା ଦ୍ୱାରା ଯଦି ଆମେ ଭଗବାନ ପାଖକୁ ଯାଇପାରୁନେ, ସିଏ ହିଁ ହଉଛନ୍ତି ମାୟା। ଆମ ପାଖରେ ପତ୍ନୀ ଅଛନ୍ତି, ମନ୍ଦିରକୁ ଯିବାକୁ ବାହାରିছে, ନାଇଁ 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 ମନ୍ଦିର ଯିବ, ଆମେ ଯିବା ପରା ସିଆଡେ, ସିଏ ହିଁ ମାୟା। ଯଦି ବାପା ମା ବି ବାରଣ କରୁଛନ୍ତି କି ଭଗବାନ ପାଖକୁ ଯାଅନା, ମନ୍ଦିରକୁ ଯାଅନା, ଏ ମାଳା ଝୋଲା କରିକି ଲାଭ କଣ, କିଛି ଲାଭ ନାହିଁ, ଯାଉନି ଯାଉନି ଯାଉନି, ତ ସିଏ ହିଁ ମାୟା। ତ ମାୟାର ସିମ୍ପଲ ଡେଫିନେସନ ହଉଛି ଯିଏ ଭଗବାନ ପାଖକୁ ଯିବାକୁ ଅବରୋଧ କରେ। ଯେମିତି କୃଷ୍ଣ ଯୋଉଠି ସୂର୍ଯ୍ୟ ଥାଏ ସେଟା ଅନ୍ଧକାର ଥାଏ କି? ଅନ୍ଧକାର ନଥାଏ। ଯୋଉଠି କୃଷ୍ଣ ଯୋଉ ସୂର୍ଯ୍ୟ ନଥାନ୍ତି ସେଟା ଅନ୍ଧକାର ଅଟୋମେଟିକ ପଳେଇ ଆସନ୍ତି। ତ ଭଗବାନ କହୁଛନ୍ତି କୃଷ୍ଣ ସୂର୍ଯ୍ୟ ସମ ମାୟା ହୟ ଅନ୍ଧକାର, ଯହିଁ କୃଷ୍ଣ ତହିଁ ନାହିଁ ମାୟାର ଅଧିକାର। ତ ସମୟ ଅତିବାହିତ ହେଇସାରିଲାଣି, ମୁଁ 20-25 ମିନିଟ ଅଧିକ ସମୟ ନେଇଗଲିଣି। କାଲିକି ଆଲୋଚନା କରିବା ବହୁତ ମାତ୍ରାରେ। ଆସନ୍ତୁ କି ମୃତ୍ୟୁ ପରେ ସାଙ୍ଗରେ କଣ ଧରିକି ଯିବା, କାଲିର ବିଷୟବସ୍ତୁ ରହିବ। ଆଜି ସମସ୍ତେ ଜାଣିଲେ ନା ମୁଁ କିଏ? ମୁଁ କିଏ? ହରିବୋଲ। ଭୁଲିଗଲେ? ଲକ୍ଷେ ଟଙ୍କିଆ ମୂର୍ତ୍ତି ଏ କାନରେ ପଶିଲା, ଏ କାନରେ ବାହାରିଲା। ନାଇଁ, ଆମକୁ ଲକ୍ଷେ ଟଙ୍କା ମୂର୍ତ୍ତି ହବାର ନାହିଁ, ଆମକୁ 10 ଲକ୍ଷ ଟଙ୍କା ମୂର୍ତ୍ତି। ଯାହା ବାସ୍ତବରେ ଏଗୁଡାକ କୌଣସି ଟାଇମ ପାସ୍ ପାଇଁ କୁହାହଉନି, ଏଗୁଡା ଆମ ମଣିଷ ଜୀବନରେ ଉତାରିବା ପାଇଁ କୁହାହଉଛି ଦିନଚର୍ଯ୍ୟାରେ। ବାସ୍ତବରେ ଆମେ ଭଗବାନଙ୍କର ଅଂଶ ଆତ୍ମା। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି, ଆମେ କୌଣସି ଶସ୍ତ୍ରରେ କାଟି ପାରିବନି ଆତ୍ମାକୁ କେହି। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ, ଏ ଆତ୍ମାକୁ କୌଣସି ଅଗ୍ନି ନିଆଁରେ ସଂଯୋଗ କରିପାରିବନି। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନ ଚୈନଂ କ୍ଳେଦୟନ୍ତାପୋ, ଆକୁ କୌଣସି ପାଣି ଓଦା କରିପାରିବନି। ନ ଶୋଷୟତି ମାରୁତଃ, ଆକୁ କୌଣସି ପବନ ଶୁଖେଇ ପାରିବନି। ଆଉ ଆମେ ସମସ୍ତେ ମୂର୍ଖ, ମୁଁ ବି ମୂର୍ଖ। କେମିତି? କାଲି ବିଚାର କରିବା। କଣ ପାଇଁ ମୃତ୍ୟୁ ପରେ ସାଙ୍ଗରେ କଣ ଯିବ? ସେ କୋଶ୍ଚିନ୍ କି ଏ କୋଶ୍ଚିନ୍ ଜ୍ଞାନୀ ମୂର୍ଖର ଆସିବ। ତ ଏତିକି କହି ମୋର ବାଣୀ କି ବିରାମ ଦେବି। ପରବର୍ତ୍ତୀ କଥାକାର ମହାରାଜ ଶ୍ରୀ ସୂର୍ଯ୍ୟନାରାୟଣ ମହୋଦୟ ଆପଣଙ୍କୁ ଭାଗବତ କାର୍ଯ୍ୟକ୍ରମକୁ ଆଗକୁ ବଢେଇବେ। ଆଉ ଆପଣମାନଙ୍କୁ ଅନୁରୋଧ, ସବୁବେଳେ ହରିନାମ କରନ୍ତୁ। ଆଉ ମଲା ବେଳେ ଖାଲି ରାମ ନାମ ସତ୍ୟ ହରି ନାମ ସତ୍ୟ କହିଲେ ହବନି, ଆମକୁ ଏବେଠୁ କରିବାକୁ ପଡିବ। ଆଉ ଆମେ ବାସ୍ତବରେ ଅଜ୍ଞାନୀ ହେଇଯାଇଛେ। ଆମେ ଭାବୁଛେ ରାମ ନାମ କାହା ପାଇଁ କରାହଉଛି, ହରି ନାମ କାହା ପାଇଁ କରାହଉଛି ନା ଯିଏ ମରିଗଲା। ନାଇଁ ରେ ବାପା, ସିଏ ତ ମରିଗଲାଣି, ତା କାନକୁ ଆଉ ଶୁଭା ଯାଉନି। ଯୋଉମାନେ ତାକୁ ଟେକି ଟେକି ନଉଛନ୍ତି ଚାରି କାନ୍ଧରେ ପରିବାର ବର୍ଗ, ଦେଖ ସିଏ ଯେତିକି ରାମ ନାମ ହରି ନାମ କରୁଛି ସେଇଟା ଏକା ସାଙ୍ଗରେ ଯିବ। ସେଥିପାଇଁ ବାଳୁତେ ମୋର ଗୋଲକର ବେଳୁ ହିଁ ଗୋବିନ୍ଦ ସୁମର। ଦେଖ ସିଏ କିଛି ଧରିକି ଗଲାନି, ସ୍ତ୍ରୀ ରହିଗଲା, ଘର ରହିଗଲା, ପିଲାମାନେ ବି ରହିଗଲେ, କଣ ଯାଉଛି? ରାମ ନାମ ସତ୍ୟ ହରି ନାମ ସତ୍ୟ। ସେଥିପାଇଁ ଆମକୁ ପ୍ରତିଦିନ ହରି କୀର୍ତ୍ତନ କରିବାକୁ ପଡିବ। ଏତିକି କହିକି ଆପଣଙ୍କୁ ଆନନ୍ଦ ଆସୁଛି କି ନାହିଁ? କଣ ପାଇଁ ନା ଇଏ ହଉଛି, ଇଏ ବାସ୍ତବରେ ଯାହାକୁ ବିମାର ଥିବ ତାକୁ ସ୍ୱାଦ ଲାଗିବନି। ଜଣ୍ଡିସ୍ ବିମାର ହେଲେ ମିଶ୍ରି ଯେମିତି ସ୍ୱାଦ ଲାଗେନି, ସେହିପରି ଯିଏ ବାସ୍ତବରେ ପାପୀ ତାକୁ ହରି କଥା ଭଲ ଲାଗିବନି। ତ ଆସନ୍ତୁ ପରବର୍ତ୍ତୀ ଆମର ବକ୍ତା ସୂର୍ଯ୍ୟନାରାୟଣଙ୍କୁ ଅନୁରୋଧ କରିବି, ସେ କାର୍ଯ୍ୟକ୍ରମ ଆଗକୁ ବଢେଇବେ। ଆଉ ଆମ ପାଖରେ କିଛି ପୁସ୍ତକ ଅଛନ୍ତି। ବାସ୍ତବରେ ମୁଁ କିଏ, ଏ ଯୋଉ ଆପଣ ଦେଖୁଛନ୍ତି ଭଗବାନଙ୍କର ଭଗବତ ଗୀତା, ଭଗବତ ଗୀତା ଯଦି ଅଧ୍ୟୟନ କରିବେ ବାସ୍ତବରେ ଜାଣିପାରିବେ ଯେ ମୁଁ କିଏ। ଆମେ ଭାବୁଛେ ବା ଶରୀର ପଳେଇଲା ତ ସବୁ ପଳେଇଲା। ନାଇଁ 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 ନାଇଁ, ଜନ୍ମ ମୃତ୍ୟୁ ପରାପରେ ଭାବୁଥିଲେ ମରିଗଲେ ସବୁ ଗଲା, ଆଉ ଏ ଟେନସନ ନାଇଁ। ମରିଗଲେ ପୁନର୍ବାର ଆମକୁ ଆସିବାକୁ ପଡିବ 84 ଲକ୍ଷରେ। କେବେ ଆମେ ମୁକ୍ତ ପାଇବା ନା ଯେତେବେଳେ ଆମେ ଭଗବତ ଧାମକୁ ପ୍ରାପ୍ତ କରିବା। ସେଇଠି ସୂର୍ଯ୍ୟ ଚନ୍ଦ୍ର ଅଗ୍ନିର ଆବଶ୍ୟକ ନାହିଁ। ସେଠି ଆମେ ଆଉ ବୁଢା ବି ହବାନି, ରୋଗ ବି ଆସିବନି। ଆମେ ଆ ପୂର୍ବରୁ ଆଲୋଚନା କରୁଛେ। ଆଉ ଏଥିପାଇଁ ଗୋଟେ ହିଁ ଟିକେଟ ଦରକାର, ସେ ହଉଛି ଗୋଲୋକେର ପ୍ରେମ ଧନ ହରି ନାମ ସଂକୀର୍ତ୍ତନ। ରତିନା ଜନ୍ମେଲୁ କେନେ ତାଇ। ଆମ ପାଇଁ ଟିକେ ବି ଶ୍ରଦ୍ଧା ନାହିଁ ହରିନାମ ପାଇଁ, ଆଉ ଦୁନିଆ ଡିଆ ପାଇଁ ବହୁତ ସମୟ ଅଛି। ତ କାଲି ଆଲୋଚନା କରିବା। ଏତିକି କହିକି ମୋର ବକ୍ତବ୍ୟକୁ କଥାକୁ ବିରାମ ଦେବି। ହରେ କୃଷ୍ଣ।
ଗୋବିନ୍ଦ ହରେ।